ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ।
ଆସିଯାଇଛୁ।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ପୁଣି ଥରେ ଆମେ ସେଇ ପଖାଳ ନେଇକି ଆସିଛୁ ନା। ଆଉ ଆଜି ଗଲୁ ନା ପୁରା ତଳେ ବସିକି ପଖାଳ ଖିଆ ହବ ଏକଦମ ପୁରା ଶାନ୍ତିରେ। ପବନ ବି ଆଗରେ ହଉଛି, କିନ୍ତୁ ତଥାପି ପ୍ରବଳ ଗରମ ହେଇଛି ସାଙ୍ଗମାନେ, ହେଲା।
ଶୀତ ତ ହେଇଛି, ପବନ
ହଁ, ସେଇପାଇଁ ତାଙ୍କୁ ବେଶୀ ଝାଳ ପଡୁଛି। ଆଉ ଆଜି ପଖାଳ ସାଙ୍ଗକୁ ହେଇଛି ଯୋଉ ମାଛର ଚର୍ବି ଆସିଥିଲା, ପଙ୍ଗାସ ମାଛ, ତାକୁ ଗୋଟେ ଆଳୁ ବାଇଗଣ ଦେଇକି ଗୋଟେ ହେଇଛି, ପୁରା ଚର୍ବିକୁ ପକେଇକି ଚଡ଼ଚଡ଼ି ରଙ୍ଗ। ଆଉ ତା ସାଙ୍ଗକୁ ହେଇଛି ଶଙ୍କି ମାଛ, ବାବା ଧରିଥିଲେ ହେଲା, ତ ତାକୁ ହେଇଛି ପତ୍ର ପୋଡ଼ା ହେଇଛି। ଆଉ ତା ସାଙ୍ଗକୁ ପଙ୍ଗାସ ମାଛ ଫ୍ରାଏ ହେଇଛି।
ପଖାଳ ଫ୍ରାଏ ହେଇଛି।
ହଁ, ମୁଁ ଆଉ କିଛି ଇଏ କରିବାକୁ ନା ଗଲେ ମୁଁ ନା ହବନି, ଏଇ ଏତିକି ଥାଉ, କାହିଁକିନା ଇଏ ଯାହା ଗରମ ହେଇଛି।
ହେଇଛି।
ସେଇ କଥା।
ଏତିକି ଖାଇକି ଉଠିଲା ବେଳକୁ ଝାଳ ବହି ଚାଲିଛି।
ବହି ଚାଲିଛି। ତ ସାଙ୍ଗମାନେ, ଏବେ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏବେ ଆରମ୍ଭ କରିବା। Ready, 1 2 3 Start.
2 start. ଥଣ୍ଡା ପାଣି ଦିଆହେଇଛି ପଖାଳରେ, ବଢିଆ ତ।
ମୁଁ ରାନ୍ଧୁଛି ଆଜି, ମା କହିବେ।
ବଢିଆ ହେଇଛି। ସେ ସବୁ ଶିଖିଗଲେଣି ଏସବୁ, ମାନେ ସେ ଦେଖି ଦେଖି ଶିଖିଗଲେଣି ସବୁ। କହିଲେ ମା, ସବୁବେଳେ ଏଗୁଡ଼ା ଆସୁଛି ନା ଘରକୁ, ବଢିଆ ଲାଗୁଛି ଏଇଟା।
ମତେ ସବୁଠୁ ଏ ଚର୍ବିଟା ଭଲ ଲାଗୁଛି।
ମୁଁ ବି ଖାଇଛି, ପୁରା ମସ୍ତ ହେଇଥିଲା, ଏକଦମ ପୁରା ଟେଷ୍ଟି ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ମୋ ବାବା ଠିକ କଲେ, କହିଲେ ଏଇଟାକୁ ରାନ୍ଧିବ।
ସେନା ରେଷ୍ଟୁରାଣ୍ଟରେ ଦିଏ ନାଇଁ?
ବଢ଼ିଆ ଲାଗେ ଟେଷ୍ଟ, ପୁରା ସେଇରକମ ହେଇଛି।
ଏଇରକମ ଦିଏ ରେଷ୍ଟୁରାଣ୍ଟ।
ଆଉ ମାଛ ଫ୍ରାଏଟା ବି ପୁରା କ୍ୱାଲିଟି ହେଇଛି।
ଯେତେ ରେଷ୍ଟୁରାଣ୍ଟରେ ଦଉ ସାଙ୍ଗମାନେ, ଯାହା କରୁ, ଘର ଭଳି କେଉଁଠି ବି ହବନି।
ନା।
ଆଉ ସାଙ୍ଗମାନେ, ଆପଣମାନେ କେମିତି କ'ଣ ପଖାଳ ଖାଉଛନ୍ତି ଟିକେ କମେଣ୍ଟ କରି କହିବେ ହେଲା। ଆମ ଭଳିଆ ଆପଣମାନେ ବି ଗରମରେ ନିହାତି ପଖାଳ ଖାଉଥିବେ।
ଗରମରେ କେବଳ ପଖାଳ ହିଁ ଖାଇବାକୁ ଇଚ୍ଛା।
ମୁଁ ଆହୁରି ଭାତ ଯଦି ହବ ତ ତାହେଲେ ଗରମ ଦିନରେ ଆମ୍ବ ଖଟା, କଞ୍ଚା ଆମ୍ବ ଖଟା ନା, କିନ୍ତୁ ଆମ ଆଡ଼େ ଆମ୍ବ ନାହିଁ, ମାନେ ଗଛରେ ଗୋଟେ ଏମିତି ହେଇନାହିଁ।
ଲଙ୍କା ଗୁଳେଇ ଦେ।
ଆପଣଙ୍କ ଆଡ଼େ ହେଇଛି ନା କହିବେ ତ। ଆମ ଆଡ଼େ ଗୋଟେ ବି ହେଇନାହିଁ ଏଥର।
ପଠେଇଦେବେ।
କିସ ହେଲା, କେହି ଗଛରେ ଆମ୍ବ ହେଇନି।
ମୁଁ ପୋଷ୍ଟ କରି ପଠେଇଦେବେ ତୁମ ପାଇଁ, ଯଦି ହେଇଥିବ ସିଆଡ଼େ। ବଉଳ ହେଇଥିଲା କିନ୍ତୁ ହେଲାନି। ସେଇ ସମୟରେ କୁହୁଡ଼ା ହେଇଥିଲା, ତାପରେ ବର୍ଷା ହେଲା, ଇଏ ହେଲା।
ବେଙ୍ଗଲରେ କିସ କୁହାହୁଏ ଜାଣିଛ ପଖାଳକୁ?
କିସ କୁହା ହୁଏ?
କୁହ ଦେଖି।
ପାନ୍ତା।
ପାନ୍ତା ଭାତ।
ପାନ୍ତା। ଆମର ଓଡ଼ିଶାର ପଖାଳ ଭାତ କୁହନ୍ତି।
ପଖାଳ ତୋରାଣିକି ଗୋଟେ କିସ ହୁଏ ନା, ମତେ ସେଇଟା ବେଶୀ ମତେ ସେଇଟା ଏତେ ବଢିଆ
କାଞ୍ଜି ପାଣି, କାଞ୍ଜି ପାଣି।
ସେ କାଞ୍ଜି ପାଣି ବେଳେ କରିବ ତ ହେଲା।
ଲାଗେ।
ସେ କାଞ୍ଜି
ସେଇଟା ମାନେ ପେଟ ଗରମ ହେଇଥିଲେ ପୁରା ଥଣ୍ଡା। ହଁ।
ଯେତେ ପେଟ ଗରମ, ଯେତେ ଖରା ହଉ, କାଞ୍ଜି ପାଣି ପିଇଦେବ।
ପୁରା ଖାଇବା ପୁରା ଥଣ୍ଡା କରିଦବ ଖାଇବା।
ନା, ମୁଁ ଜାଣେନା।
ଆଉ ସେଇଟା ମାଟି ହାଣ୍ଡିରେ ହୁଏ ଛୁଙ୍କ ଦେଇକି। ମତେ ଏତେ ଦେଇଦେଲେ ବି ମୁଁ ପିଇଦେବି।
ତାର ରାନ୍ଧା ବି ହୁଏ।
ମୋ ବୋଉ ଜଣେ କରନ୍ ହେଲା। ମୁଁ ଯାଇକି ଛୋଟିଆ ଯେତେବେଳେ ହେଇଥିଲି, ଯାଇକି ସକାଳୁ ସକାଳୁ ଘିନି ପଳେଇ ଆସୁଥାଏ। ତୁମେ ଜାଣ କରତେ?
ନା, ସେଇଟା ମୁଁ ଜାଣିନି। ହଁ, ସେ ପଖାଳକୁ 3 ଦିନ ହେଇଗଲେ ତା ତୋରାଣୀ କିସ କାଢ଼ା ହୁଏ, ତାପରେ ଫେର କିସ କରାହୁଏ, ମୁଁ ସେଇଟା ଜାଣେନି।
ଆଉ ରସୁଣ ଦେଇ ଛୁଙ୍କା ହୁଏ।
ହୁଁ, ଛୁଙ୍କାଟା ଯାହା ହଉ କରିଦେମି। ସେଥିରେ ମୂଳା ପଡ଼େ, ପାଣି କଖାରୁ ଆହୁରି ସେମିତି ପଡ଼େ, କିନ୍ତୁ ସେଇ ତୋରାଣୀଟା ରକ୍ତେ ଜାଣେନି, ମାନେ କାଞ୍ଜି ପାଣିଟା।
ହେଲେ ଶୀତ ଦିନ ହୁଏ, ଗରମ ଦିନ ହୁଏନି।
ଏଇ ଦିନ ତ ହୁଏ, ଶୀତ ଦିନ କାଢୁ ହବ।
ଶୀତ ଦିନରେ ହୁଏ। ମୂଳା ଆକା ସବୁ ଶୀତ ଦିନରେ ଉଠେ, ସେଇପାଇଁ ଶୀତ ଦିନରେ ହୁଏ। ଏ ଦିନରେ ତ 3-4 ଦିନ ପଖାଳ ଇଏ ରଖିଦେଲେ ତ ଖରାପ ହେଇଯିବ।
ସେଇଟା ତ ଖଟା ଖଟା ଲାଗେ।
ନା, ବେଶୀ ଖଟା ଲାଗେନି। ଆମ ଘରେ ହୁଏ, ଏତେ ବଡ଼ ବଡ଼ ହାଣ୍ଡିରେ ପୁରା ଫୁଲ।
ମୋ ମା କରିଥା, ମୁଁ ଜାଣେନି। ମା କରିଥାନ୍ତି ଆଗରୁ। ଆଜି ନିତୁ ସରିଗଲା। ହଉ, ଆଜି ଜିତିଛନ୍ତି ତ।
ହେଲା ମୋର ସାଙ୍ଗମାନେ, ମୁଁ ଟିକେ ପାଣି ପିଏ।
ତରକାରୀ ଦେଇଗଲା।
ମା ପୁରା ଆଜି ଲଙ୍କା ଫଙ୍କା ଗୋଳେଇକି ଆଜି ଖାଇଛନ୍ତି ଏକଦମ ପୁରା।
ଲଙ୍କା ଦେଇଛି। ଆଉ ମୁଁ ତ ହାରିଗଲି।
ଏତେ ଦିନ ପରେ ଟିକେ ଜିତିଛି ସାଙ୍ଗମାନେ। ତ ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାହେଉଛି ଆଉ।
A few minutes later.
ତ ସାଙ୍ଗମାନେ ଦେଖିପାରିଲେ, ପଖାଳ ଖିଆ ତ ଏବେ ସରିଲା, ପେଟ ପୁରା ଫୁଲ୍। ଆଉ ଏବେ ପନିଶମେଣ୍ଟ ଭିଡ଼ିଓ ଷ୍ଟାର୍ଟ। ତ ପନିଶମେଣ୍ଟରେ ଆଣିଛି ମୁଁ, ମୋତେ ଦେଇଥିଲ ଜହ୍ନି, ଅମୃତଭଣ୍ଡା, ମନେ ଅଛି ତ? ତା ଆଗରୁ ତ ଯାହା ଯାହା ଦେଇଛ ମାନେ ମୋର ମନେ ବି ନାହିଁ।
ସେ ଜିତିଛନ୍ତି ମାନେ ଯାହା ହଉ।
ଆଉ ଭେଣ୍ଡୁ ବି ଆପଣମାନେ ତ ସବୁ ଦେଖିଥିବେ ସାଙ୍ଗମାନେ। ତ ମୁଁ ବି ଆଣିଛି, ଯାହା ଆଣିଛି ସେଗୁଡ଼ା ଖାଇତେ ହବ ସବୁ ହେଲା।
ଦେଖି ଖାଇବା ଜିନିଷ ହେଇନେ ସିନା ଖାଇମି।
ମତେ ଦେଇଥିଲ ମନେ ଅଛି? ପୁଇ କଢ଼ ସହ, ମାନେ ଏ ପୁଇ କଢ଼ ସହ ପତ୍ର ମତେ ଦେଇଥିଲେ ବେଳେ ଏତେ ନାଳ ଲାଗୁଥିଲା ଭଗବାନ।
ଏ ପୋଇର ଅଗ, ଏ ମାଗ, ତାର ଫେର ଦଣ୍ଠାସ ଅଛି।
ବେଶୀ ନ ଖାଅ, ଏତିକ ଫୁଲ ଖାଇତେ ହବ।
ସତରେ ମତେ ଏଗୁଡ଼ା ଖାଇଲା ମାନେ ସତ ମୁଁ ଆଉ କହୁନାହିଁ, ଖାଲି ବାନ୍ତି ବାନ୍ତି।
ପୁରା ବାନ୍ତି ଉଠେଇବ, ମୁଁ ତ କହିଦଉଛି, ପୁରା ବାନ୍ତି ଉଠେଇବ।
ପନିଶମେଣ୍ଟ ଯେତେବେଳେ ପାଇଛି, ହାରିଛି ନିଶ୍ଚୟ, ମାନେ ଖାଉଛି ଆଉ।
ଖାଅ। ଖାଇ ହବନି, ଏତେ ନାଳ। ମତେ ତ ଦେଇଥିଲେ ପୁରା, ଇସ୍, ମୁଁ ତ ତାକୁ ଖାଇଥିନି କେରକ ମୁଁ ଜାଣିନି, ଏତେ ନାଳ ସେଗୁଡ଼ା।
ଆଉ କିଛି ପାଇଲେନି ହେଲା, ଜହ୍ନି ଫନି ପାଇ ମତେ କହୁଲେ ଜହ୍ନି।
ମୁଁ କହିଥିଲି ନା ସାଙ୍ଗମାନେ ଯେ ନେକ୍ସଟ ଭିଡ଼ିଓରେ ଯେବେ ବି ମୁଁ ଜିତିମି ଜହ୍ନି ଦେବି ମାକୁ, କାହିଁକିନା ଜହ୍ନିର ଏତେ ତାର ମାନେ ପୁରା ମାନେ ବେକାର ଯାହାକୁ କୁହାହୁଏ, ମାନେ ଜହ୍ନି, କଞ୍ଚା ଜହ୍ନି। ତ ମୁଁ ଜହ୍ନି ଖାଇଥିଲି, ତ ମୁଁ କହିଥିଲି ଯଦି ନେକ୍ସଟ ଥରକୁ ଘରେ ଯଦି ଜହ୍ନି ଥିବ ତ ମୁଁ ଦେମି। ନିଅ ପାଣି ନିଅ।
ଖାଇଦେଇଛି।
ଖାଇ ଦେଇଛନ୍ତି। ଜହ୍ନି ଥିବ ତ ଦେମି। ତ ଯେହେତୁ ଜହ୍ନି ନଥିଲା, ମନେ ପଡ଼ିଗଲା, ମୁଁ ପୋଇ ଆସିଛି। ହଁ, ପିଇଦିଅ। ପୋଇ ଆସିଛି, ମୋତେ ବେଳେ ପୋଇ କଢ଼ ଦେଇଥିଲେ, ମୁଁ ଆଜି ଦିଏ ଦେଖି।
ଆଉ ଭାବିଥିଲି ଅମୃତାଞ୍ଜନ ଏକା ଲଗେଇବୁ, ହଁ।
ହେଲା।
କିନ୍ତୁ ଆପଣମାନେ କମେଣ୍ଟ କରିଥିଲେ ନା ଯେ ଅମୃତାଞ୍ଜନ ଏମିତି ଲଗେଇବାକୁ। ସାଙ୍ଗମାନେ, ସେଗୁଡ଼ା ବହୁତ ମାନେ କଷ୍ଟ ହେଲା, ସେଇ ପାଇଁ ସେସବୁ ଆମେ ରଖୁନୁ।
ଅମୃତାଞ୍ଜନ ପଛେ ଲଗେଇଦବ। ସେ ଟିକେ ବେଶୀ କାନ୍ଦିକି ପୁରା।
ନା, ସାଙ୍ଗମାନେ କମେଣ୍ଟ କରିଥିଲେ ଯେ ଅମୃତାଞ୍ଜନ ପନିଶମେଣ୍ଟ ଦେବା ପାଇଁ। ସାଙ୍ଗମାନେ, ସେସବୁ ଟିକେ ବହୁତ ହାର୍ଡ ହେଇଯାଉଛି, ସେଇ ପାଇଁ ଏମିତି ନର୍ମାଲ କରୁଛୁ। ବାକି ଆପଣମାନେ ଆଉ ଅଲଗା କିଛି ମାନେ କୁହନ୍ତୁ ଟିକେ ଭାବିକି, ଆମେ ସେଇ ଅନୁସାରେ ପନିଶମେଣ୍ଟ ଦେବୁ ହେଲା। ପନିଶମେଣ୍ଟ ବି ସରିଗଲାନି, ଏଟା ସେଟା ସେଟା ସବୁ ଦେଇ ଦେଇ। ତ ଆଜି ଆଉ ସାଙ୍ଗମାନେ ଦେଖିଲେ, ପଖାଳ ଭାତ ଗରମରେ ପୁରା ଖିଆ ହେଲା ଶାନ୍ତିରେ ପୁରା।
ସେ ତ ଭଲ ଭାବରେ ଜିତିଗଲେ ଆଉ।
ହଁ, ନା, ସମାନ ସରିଥିଲା, ତରକାରୀ ମା ରହିଥିଲା ଆଉ ତ ହୁଏ କେତେବେଳେ।
ଏମିତି ହୁଏ।
ୟା ଗତ ଥର ଯେ ହେଇଥିଲା ପଖାଳ ଭାତ ଯେ ଖାଇଥିଲେ, ତୁମେ ଜିତିଥିଲ। ଆଉ ଆଜି ମୁଁ ଜିତିଲି। ଆଉ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଆଜି ଆକ୍ଚୁଆଲି କମେଣ୍ଟ ପଢ଼ା ନାହିଁ, କାହିଁକିନା ଯାହା ଗରମ ହେଇଛି ସାଙ୍ଗମାନେ, ବହୁତ ମାନେ ବସି ବି ହଉନି ହେଲା। ତ ମୁଁ ନିଶ୍ଚୟ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ କମେଣ୍ଟ ପଢ଼ିବା ପାଇଁ ହେଲା। ତ ନେକ୍ସଟ ଭିଡ଼ିଓରେ କମେଣ୍ଟ ପଢ଼ିବି ନିହାତି। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।